ଲାଇଟ୍ଟା ପୁରା ଇଏ।
ଶୋଇକି ଉଠିଲେ କହିଲେ ଟିକେ ଭଲ ଲାଗୁଛି, କିନ୍ତୁ ଲାଇଟ୍ଟା ପଡୁଛି।
କମ୍ବଳଟା ଚଉତିଦେଲି ନା, ସେଇଥିପାଇଁ।
କମ୍ବଳ କିଏ?
ପ୍ରଥମେ ଆମେ ୟାକୁ ଭାଙ୍ଗ କରିଦେବା, ୟାନି କି ଫୋଲ୍ଡ। ଚାଲନ୍ତୁ, ଏବେ ଆମେ ୟାକୁ ଖୋଲିଦେବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପୁନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଲାନି 11:30 ପାଖାପାଖି। ଟିକେ ଶୋଇପଡ଼ିଥିଲି ମୁଁ। ତ ଆଜି ଯେମିତି ଆପଣ ଜାଣିଛନ୍ତି, କାଲିର ବ୍ଲଗ୍ରେ ରିତୁ କହିଥିଲେ ତାଙ୍କର ରକା ପଶିଯାଇଛି ମାନେ ଅଣ୍ଟାରେ। ତ ଆଜି ଟିକେ ସେ ବେଟର୍ ଫିଲ୍ କରୁଛନ୍ତି। କାଲି ଟିକେ ସେ ମୁଭ୍ ଫୁଭ୍ ମରା ହେଲା, ଅମୃତାଞ୍ଜନ ଟିକେ ମରା ହେଲା, ଟିକେ ଗରମ ସେକ ବି ଦିଆହେଇଥିଲା। ଆଉ ସେ ଗୋଟେ ମୋ ପାଖରେ ଥିଲା ପାରାସିଟାମଲ୍ କମ୍ବିନେସନ୍ରେ ଗୋଟେ, ମାନେ ପୀଡ଼ା ପାଇଁ। ତ ଜଷ୍ଟ ଟିକେ ଟିକେ କମିଛି କହୁଛନ୍ତି, ଆଜି ଟିକେ ମୁଭ୍ କରିପାରୁଛନ୍ତି। ବଟ୍ ଫିର୍ ବି ଆଜି ମୁଁ କହିଲି, ଠିକ୍ ଅଛି, ତୁମେ ରେଷ୍ଟ କର, ଆଜିର ଲଞ୍ଚ ପୁରା ମୁଁ ବନେଇବି। ତ ମୁଁ ଆଜି ବନେଇବାକୁ ଯାଉଛି, ମାନେ ଚିଲି ଚିକେନ୍ ବନେଇବାକୁ ଯାଉଛି। ତ ମୁଁ ଭାବୁଛି କି ବ୍ରାଉନ୍ ରାଇସ୍, ଡାଲି ଆଉ ଚିଲି ଚିକେନ୍ ବନେଇବି। ଭାବିଥିଲି ରୁଟି ବନେଇବି, ବଟ୍ ରୁଟି କିଏ ପୁଣି ଅଟା ଫଟା ଦଳିକି କରିବାକୁ ପଡ଼ିବ। So I think brown rice, ଡାଲି ଆଉ ଚିଲି ଚିକେନ୍ ମୁଁ ଆଜି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ପୁରା ଲଞ୍ଚଟା ବନଉଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଫ୍ୟାମିଲିର ଗୋଟେ ପାର୍ଟ ବନିଯାଆନ୍ତୁ। ଆଉ ଆପଣମାନେ ଯଦି ଆମ ସହିତ ଏମିତି ଯୋଡ଼ି ହେଇକି ଅଛନ୍ତି ଆଉ ଆମକୁ ଦେଖୁଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ପୁରା ମୋ ପ୍ରୋସେସ୍ରେ ଲଞ୍ଚ, ଆଉ କମେଣ୍ଟ କରି କହିବେ କେମିତି କ'ଣ ମୁଁ ବନାଉଛି। ଠିକ୍ ଅଛି, ଟାଟା।
ତ ଫ୍ରେଣ୍ଡସ୍, ମୁଁ ସେ ସବୁ ରୋଷେଇବାସ ସବୁ ତ କରିଛନ୍ତି, କିନ୍ତୁ ଭଏସ୍ ଓଭର୍ ମୁଁ କରିନେଉଛି ତାଙ୍କ ବିହାଫରେ। ତ ଆପଣମାନେ ଦେଖିପାରୁଥିବେ, ସେ ଭାତ ବସେଇ ଦେଇଛନ୍ତି, ଡାଲି ବସଉଛନ୍ତି ଏବେ। ତାପରେ ଚିକେନ୍ କଲାବେଳକୁ ମୁଁ ଆପଣମାନଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ ସେ କ'ଣ କରିଛନ୍ତି, କ'ଣ ନାହିଁ। ଆଉ ବାକି ଆପଣ ରୋଷେଇ ଘର ଦେଖିପାରୁଥିବେ, ବହୁତ ହି ଅପରିଷ୍କାର ହେଇକି ପଡ଼ିଛି। ପ୍ଲିଜ୍ ମାଇଣ୍ଡ କରିବେନି, କାରଣ ଦେହ ଖରାପ ଅଛି, ତ ସେଥିପାଇଁ ସଫା କରିପାରୁନି ଭଲସେ, ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେ ଚିକେନକୁ ସଫା କରିକି ରଖିଥିଲେ ଆଉ ଏଠି ଗୋଟେ ଏଗ୍ର ହ୍ୱାଇଟ୍ସକୁ ରଖିଥିଲେ, ସେଟା ପକେଇଲେ, ହାଫ୍ କପ୍ କର୍ଣ୍ଣଫ୍ଲୋର୍ ପକେଇଲେ ଆଉ 1 teaspoon red chilli powder, 1 teaspoon ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ପକେଇଲେ, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଟେଷ୍ଟ ହିସାବରେ ଲୁଣ ପକେଇଲେ ଆଉ ତାକୁ ଭଲସେ ଏବେ ମିକ୍ସ କରି ନେଉଛନ୍ତି ସେ। ଏଥିରେ ସେ ଜମା ବି ପାଣି ଆଡ଼୍ କରିନାହାନ୍ତି, କାରଣ ଆମେ ଏଗ୍ ହ୍ୱାଇଟ୍ସ ପକେଇଛନ୍ତି, ତ ପାଣି ଫାଣି କିଛି ବି ଦରକାର ନାହିଁ। ତାପରେ କୋଟ୍ ଟିକେ ଭଲସେ ହେଇନଥିଲା ବୋଲି ସେ ଆଉ ଟିକେ ଏବେ କର୍ଣ୍ଣଫ୍ଲୋର୍ ପକେଇଲେ, ପକାଉଛନ୍ତି। ଦେଖନ୍ତୁ, ଟିକେ ନାକୁ ଜଷ୍ଟ କର୍ଣ୍ଣଫ୍ଲୋର୍ ପକେଇକି ସେ ଭଲସେ ମ୍ୟାରିନେଟ୍ କରିନେଲେ। ତାପରେ ୟାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତା ଭିତରେ ତେଲ ଗରମ ହେଇଗଲା ପରେ ଛାଣିବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଲାଣି। ତ ଏବେ ସେ ଗୋଟେ ଗୋଟେ କରିକି ଚିକେନ୍ ଏଠି ପକାଇ ନେଉଛନ୍ତି। ତ ଚିକେନ୍ ଗୁଡ଼ାକୁ ଗୋଟେ ପଟ ସାଇଡ଼୍କୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିକି ଛାଡ଼ିବା, ତାକି ଭିତର ଗୁଡ଼ାକ ଆମର ଭଲସେ ଫ୍ରାଏ ହେଇଯାଉ। ତ 3ରୁ 4 ମିନିଟ୍ ହେଇଗଲାଣି। ସେ ଚିକେନ୍ ଗୁଡ଼ାକୁ ଟିକେ ତେଲରେ ଭଲସେ ଖେଳେଇ ନେଉଛନ୍ତି, ତାକି ସବୁ ପଟ ସାଇଡ଼୍ ଗୁଡ଼ା ଭଲସେ ଫ୍ରାଏ ହେଇଯାଉ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ, ତାପରେ ଆକୁ ଏବେ କାଢ଼ି ନେଉଛନ୍ତି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୋର ଚିଲି ମାନେ ଚିକେନ୍ ପକୋଡ଼ାଟା ଛାଣିକି ରେଡ଼ି ହେଇଗଲାନି ଆଉ ମୁଁ ସବୁ କଟାକଟି ବି କରିଦେଇଛି। ତ ଚିଲି ଚିକେନ୍ କରିବା ପୂର୍ବରୁ ଫାଷ୍ଟ ମୁଁ ଡାଲି ଛୁଙ୍କଟା ଦେଖାଇବାକୁ ଯାଉଛି ଆପଣଙ୍କୁ। ତ ଡାଲି ଛୁଙ୍କ ପରେ ଚିଲି ଚିକେନ୍ କରିବା ଆମେ। ଆଉ ମୁଁ ଆଜି ପକୋଡ଼ା ସହିତ ଦୁଇ ତିନିଟା ଡ୍ରମଷ୍ଟିକ୍, ତିନିଟା ଡ୍ରମଷ୍ଟିକ୍ ବି ନେଇଥିଲି। ତ ମୋତେ ଏମିତି ଜଷ୍ଟ ଖାଇବାକୁ ଇଚ୍ଛା ହେଲା, ତ ନେଇଛି। ଆପଣ କିନ୍ତୁ ପକୋଡ଼ା ପାଇଁ କେବଳ ମାନେ ଯେଉଁ ଚିକେନ୍ କଟ୍ ପିସ୍, ଯେଉଁ ଆମର କରି କଟ୍ ମାନେ ଯେମିତି ହୁଏ, ସେମିତି ହିଁ ନେବେ। ଡ୍ରମଷ୍ଟିକ୍ରେ ଆପଣ ଚିଲି ଚିକେନ୍ କରିପାରିବେନି, ସେଇଟା ଆପଣଙ୍କୁ ମାନେ କଲେ ଠିକ୍ ଦେଖାଯିବନି, ଲୁକ୍ ଆଣ୍ଡ ଫିଲ୍ ତାର ଭଲ ଆସିବନି। ତ ମୁଁ ଯାଉଛି ଫାଷ୍ଟ ଡାଲି କରୁଛି ଆଉ ତାପରେ ଚିଲି ଚିକେନ୍ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି।
ତ ଡାଲି ପାଇଁ ସେ ଏବେ ଡାଲି ପ୍ରେସରରେ ମାନେ ବଏଲ୍ ହେଇଯାଇଛି। ବାକି ଏଇଠି ଖାଲି ଛୁଙ୍କ ପାଇଁ ଏଠି ଜିରା, ସେ ଟିକେ ଅଧିକ ଜିରା ପକାଇ ଦେଇଛନ୍ତି ମୋତେ ଲାଗୁଛି। କଞ୍ଚା ଲଙ୍କା, ପିଆଜ ପକାଇଲେ। ଟମାଟୋକୁ ସେ ଡାଲି ସହିତ ବଏଲ୍ କରିଦେଇଥିଲେ, ସେ ସେଇଟା ପକାଇକି ତାକୁ ଜଷ୍ଟ ଟିକେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଡାଲିରେ ପକାଇକି ଡାଲିକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟେଇ ନେବେ। ତ ଡାଲିରେ ଏବେ ସେ ପକାଇ ଦେଉଛନ୍ତି। ତ ଡାଲିକୁ ଆଉ 2-3 ମିନିଟ୍ ଫୁଟେଇଲା ପରେ କାଢ଼ି ନେବେ। କିନ୍ତୁ ସେ ଡାଲିରେ ଏବେ ସେ କଞ୍ଚା ଲଙ୍କା ପକାଇବେ। କଞ୍ଚା ଲଙ୍କା ଗୁଣ୍ଡ ପକାଇଲେ, କାହିଁକିନା କଞ୍ଚା ଲଙ୍କା ଗୁଣ୍ଡ ପକାଇବା ପାଇଁ ମୋତେ ବହୁତ ଜଣ ମନା କରିଥିଲେ। ତ ଆପଣମାନେ ନ ପକାଇଲେ ହିଁ ଭଲ। ଯେତେବେଳେ ଛୁଙ୍କ ଲଗାଉଛନ୍ତି, ସେଇ ଟାଇମ୍ରେ ପକାଇବେ, ଡାଇରେକ୍ଟ ଏମିତି ଡାଲିରେ ପକାଇବେନି। ମୁଁ ତାଙ୍କୁ ମନା କରିନଥିଲି, ତ ସେ ପକାଇ ଦେଇଛନ୍ତି ଆଜି। ତ ଡାଲି ଫୁଟିଲା ଭିତରେ ଆପଣ ଦେଖିପାରୁଥିବେ, ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଆପଣ ଡାଲି ଫୁଟି ସାରିଲାଣି। ସେ ଲାଷ୍ଟରେ ଖାଲି ଜଷ୍ଟ ଟିକେ ଧନିଆ ପତ୍ର ପକାଇଲେ, ତାକୁ ଭଲସେ ମିକ୍ସ କରିନେଉଛନ୍ତି। ତାପରେ ଡାଲିକୁ ବାହାର କରିକି ଚିଲି ଚିକେନ୍ର ପ୍ରୋସେସ୍ ସେ ଷ୍ଟାର୍ଟ କଲେଣି। ମୁଁ ଆପଣମାନଙ୍କୁ କହିଦେଉଛି ସବୁ। ଚିଲି ଚିକେନ୍ ପ୍ରୋସେସ୍ ପାଇଁ ଗୋଟେ ପ୍ୟାନ୍ରେ ସିଏ ଏବେ 2 ଟେବଲ୍ ସ୍ପୁନ୍ ତେଲ ନେଲେ। ତାପରେ ଏଠି କାଟିକି ରଖିଥିଲେ ରସୁଣ। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ସବୁ ଏକାଥରେ ହିଁ ପକାଇ ଦେଉଛନ୍ତି। ତାପରେ ସେ ଫ୍ରାଏ କରିବେ। ତାପରେ ଆପଣ ଦେଖି ତାକୁ, ନା ନା, ଏକା ସାଙ୍ଗେ ପକାଇ ନାହାନ୍ତି, ଜଷ୍ଟ ତାକୁ ଟିକେ ଫ୍ରାଏ କଲେ। ଫ୍ରାଏ କରିସାରିଲା ପରେ ପିଆଜ ପକାଇବେ I think. ତ ଟିକେ ଫ୍ରାଏ କରିସାରିଲା ପରେ ଏବେ ସେ ପିଆଜ ପକାଉଛନ୍ତି। ପିଆଜକୁ ଆମେ ଟିକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏବେ ସେ ଏଇଠି 2 ଟେବଲ୍ ସ୍ପୁନ୍ ସୋୟା ସସ୍ ପକାଇବେ ଆଉ 4 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ପକାଇବେ ଆଉ ତାକୁ ଭଲସେ ଫ୍ରାଏ କରିନେବେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେ ନେକ୍ସଟ ପ୍ରୋସେସ୍ କ'ଣ କରୁଛନ୍ତି ମୁଁ ବି ଜାଣିନି। ମୁଁ ଦେଖିକି ଆପଣମାନଙ୍କୁ କହୁଛି ସେ କ'ଣ କରୁଛନ୍ତି, ଠିକ୍ ଅଛି? ତ ଏବେ ସବୁ ଗୁଡ଼ାକୁ ସେ ଭଲସେ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ାକ ସହିତ ଭଲସେ ମିକ୍ସ କରିନେଲେ। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଲେ। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲେ, ଆମମାନଙ୍କର ପକୋଡ଼ା ବନେଇଥିଲେ, ଚିକେନ୍ ପକୋଡ଼ା, ତାକୁ ପକାଇକି ଭଲସେ ମିକ୍ସ କରିନେଲେ। ଆକ୍ଚୁଆଲି ମୋତେ ପାଣି ପାଣି, ମାନେ ଟିକେ ଗ୍ରେଭି ଟାଇପ୍ର ମୋତେ ଇଚ୍ଛା ନାହିଁ କହିକି ସେ ଗ୍ରେଭି ଏଇଠି କରିନାହାନ୍ତି। ଆପଣ ଯଦି ଚାହିଁବେ, ଗ୍ରେଭି ଆପଣମାନେ କରିପାରିବେ। ଯେତେବେଳେ ଅଧା ଗିନା ଖଣ୍ଡେ ପାଣି ନେବେ ଆଉ ସେଥିରେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକି ମିକ୍ସ କରିକି ତାକୁ ଏଇଠି ପକାଇ ପାରିବେ। ତ ସେଇଟା ଟିକେ ଗ୍ରେଭି ତା'ର ଟିକେ ଥିକ୍ ଟାଇପ୍ର ହେଇକି ବଢ଼ିଆ ସେ ଗ୍ରେଭି ହେଇଯାଏ। ତ ଆପଣମାନେ ସେମିତି କରିପାରିବେ, ଠିକ୍ ଅଛି? ଯାହାକୁ ଗ୍ରେଭି ଟିକେ ଇଚ୍ଛା, ମାନେ ଟମାଟୋ ଯେଉଁ କ'ଣ ପରଟା ରୁଟି ସହିତ ଖାଇବା ପାଇଁ ହେଲେ ଆପଣ ସେମିତି କରିପାରିବେ। ଆମେ ଭାତ ସହିତ ଖାଇବୁ, ତ ତାଙ୍କୁ ମୁଁ ମନା କରିଥିଲି ଗ୍ରେଭି ନ କରିବା ପାଇଁ। ତ ଏଇଠି ଆପଣ ଲାଷ୍ଟରେ ସିଏ ଜଷ୍ଟ ଟିକେ କ'ଣ କହିଲେ, ସ୍ପ୍ରିଙ୍ଗ ଓନିଅନ୍ ପକାଇକି ତାକୁ ମିକ୍ସ କରିନେଲେ। ତ ଏବେ ସିଏ ଖାଲି ଉପରୁ ଯେଉଁ ମାନେ ରାଶି ସବୁବେଳେ ପକାଉ, ଆପଣମାନେ ଜାଣିଥିବେ, ଧଳା ରାଶି ଟିକେ ପକାଇକି ସର୍ଭ କରିନେବେ, ବସ୍ ସରିଲା।
ତ ଫ୍ରେଣ୍ଡସ୍, ମୋର ଚିଲି ଚିକେନ୍ ରେଡ଼ି, ଠିକ୍ ଅଛି? ଆପଣ ଦେଖିଲେ ପ୍ରୋସେସ୍ କେମିତି କ'ଣ। ତ ଚାଲନ୍ତୁ, ଏବେ ହେଇଗଲାନି, ଅଲମୋଷ୍ଟ ଗୋଟେ ପାଖାପାଖି ହେଲାନି। ତ ରିତୁ ଷ୍ଟିଲ୍ ବେଡ଼୍ରେ, ମାନେ ଗାଧେଇ ପାଧେଇ ସେ ବସି କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, ରିତୁ ସହ କଥା ହେବା ଆଉ ଖାଇବା ଆମେ। ଚାଲ, ଦେଖାଯାଉଛି ତ? ରିତୁ ଦିଦି, ତମର କ'ଣ ହେଲା?
କିଛି ନାହିଁ, ଗାଧେଇକି ଆସିଲା ପରେ ମୋତେ ଏପଟ ସାଇଡ଼ଟା ପୁରା
ଶୋଇକି ଉଠିଲେ କହିଲେ ଟିକେ ଭଲ ଲାଗୁଛି, କିନ୍ତୁ ଲାଇଟ୍ଟା ପଡ଼ୁଛି।
କମ୍ବଳଟା ଚଉତିଦେଲି ନା, ସେଇଥିପାଇଁ।
କମ୍ବଳ କି ହାତ ଫାତ ହଲେଇଲେ ବୋଧେ ଲାଗୁଛି ଆଉ ପୀଡ଼ାଟା ଜଣା ପଡ଼ୁଛି। ଆଉ ଶୋଇକି ଉଠିଲା ଟିକେ କହିଲେ କମ୍ ହେଇଛି ପୀଡ଼ା। ଲାଇଟ୍ଟା ପଡ଼ୁଛି, ଲାଇଟ୍ଟା ପଡ଼ୁଛି ଆକ୍ଚୁଆଲି ଅଧିକା।
ସେଇ ଲାଇଟ୍ଟା
ବନ୍ଦ କରିଦଉନ।
ଟିକେ ମୋତେ। ହାଇ ଫ୍ରେଣ୍ଡସ୍, ଆଜି ମୋର ହାଲତ ନାହିଁ କିଛି କରିବାରେ, କିନ୍ତୁ ସେ କ'ଣ
ଏଡିଟିଂ କରିବ ବାକି ଆଉ।
ଏଡ଼ିଟିଂ କରିକି ଅପଲୋଡ଼ କରିବି ଭିଡ଼ିଓ। ଭଏସ୍ ଓଭର୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ନା କିଛି ଆଉ ମାନେ କ'ଣ କହିଲେ, କିଛି କରିପାରୁନି। ମାନେ ସେଇ ସାଇଡ଼୍ଟା ପୁରା ବହୁତ ଜୋରସେ ପେନ୍ ହେଉଛି। ସକାଳୁ ଉଠିଲା ବେଳକୁ ମୋତେ ଲାଗିଲା କି ମୋର ଭଲ ଅଛି କହିକି, ମାନେ କିଛି ହେଇନି ଏମିତି ଲାଗୁଥିଲା, ମାନେ ଲାଗିଲା କି ଭଲ ହେଇଯାଇଛି। କାରଣ ରାତିରେ କାଲି ସମସ୍ତେ କହିଲେ କି ଆଡ଼ଭିଲ୍ ଖାଇବା ପାଇଁ କମେଣ୍ଟ ଦେଖିକି। ତାପରେ ଇଏ କମେଣ୍ଟ ଦେଖିକି କହିଲେ କି ଆଡ଼ଭିଲ୍ ତ ଆମର ନାହିଁ, ଆମେ ଇଏ ଖାଇପାରିବା, କ'ଣ କହିଲ, ପାରାସିଟାମଲ୍ ଥିଲା ସେଇଟା। ତ ପାରାସିଟାମଲ୍ ଖାଇଥିଲି। ସେଇଟା ପାରାସିଟାମଲ୍ ତ ଜ୍ୱର ପାଇଁ ଖାଆନ୍ତି, ବଟ୍ ସେଇଟା ପେନ୍ କ୍ଲିୟର୍ ପାଇଁ ବି କାମ।
ପାରାସିଟାମଲ ଆଉ କ'ଣ କ'ଣ ସେ ମିଶିକି ଥିଲା ସେଟା ଗୋଟେ ପେନ୍, ମାନେ ପୁରା ପେନ୍ କିଲର ଖାଇବା କଥା ନୁହେଁ। ଆଡ଼ଭିଲଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ପାରାସିଟାମଲ ହିଁ ୟାଙ୍କର, ମାନେ ସେମିତି।
ତ ମୁଁ କହିଲି କି ହଉ, ସେଇଟା ଖାଇକି ଖାଇଲି। ତାପରେ ରାତିରେ ସକାଳୁ ଶୋଇକି, ମାନେ ରାତିରେ ତ ବହୁତ ଜୋରସେ ପେନ୍ ହେଉଥିଲା, ଓଲଟି ପାରୁନଥିଲି ଗୋଟେ ପଟ ସାଇଡ଼୍ରୁ ଆଉ ଗୋଟେ ପଟ ସାଇଡ଼୍। ତାପରେ ସକାଳୁ ମୋତେ ଲାଗିଲା କି ଭଲ ଲାଗୁଛି କହିକି, ଏତେ ପେନ୍ ନଥିଲା। ଉଠିଲି ଆରାମସେ, ବେଡ଼ସିଟ୍ ସଜାଡ଼ିଲି, କମ୍ବଳ ଫମ୍ବଳ ଚଉଥିଲି। ଗାଧେଇକି ଆସିଲା ପରେ ବହୁତ ଜୋରସେ ପେନ୍ ହେଲା ପୁଣି। ତାପରେ ତ ଏଇଠି ବସିଛି। ସେ ଆଜି ତାଙ୍କର ସବୁ ରୋଷେଇ କରିଛନ୍ତି। ଧନ୍ୟବାଦ ତୁମକୁ।
Welcome.
କୋଟି ଜନ୍ମ, କ'ଣ କହିଲ, କ'ଣ କୋଟି ପୁଣ୍ୟ କରିଥିଲି ଯେ ତୁମକୁ ପାଇଛି। ଟଚ୍। ଆଉ ମୋତେ ମୁଁ ଏଇ ଟ୍ରାଇପଡ଼ ଧରିଲା ବେଳକୁ ବି ମୋତେ ପ୍ରେସର୍ ପଡ଼ିଲା ବେଳକୁ କାଟୁଛି। ଭଗବାନ, ଲାଗୁଛି ନା ଯେମିତି ଗୋଟେ ହାଡ଼ ପୁରା ଭାଙ୍ଗି ଯାଇଛି, ପୁରା ଏମିତି ପେନ୍ ହେଉଛି, ଟକ୍ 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 ହେଇକି ପେନ୍ ହେଉଛି ପୁରା। ଆଉ ଏଇ ଟାଇମ୍ରେ ତ ଇଏ ତ ଯେତେ ଚାହୁଁଛନ୍ତି ଘରେ ହିଁ ମାନେ ହଉ, ମୁଁ ବି ସେଇଟା ଚାହୁଁଛି ଘରେ ହିଁ ଭଲ ହେଇଯାଉ। ଆଉ ସମସ୍ତେ କହୁଛନ୍ତି ଏଇଟା 2 ଦିନ ପରେ ଅଟୋମେଟିକ୍ ଯିବ, କିଛି ନାହିଁ, ଦେଖାଯାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ଖାଏ। ମୋତେ ଭୋକ କିନ୍ତୁ ପ୍ରବଳ ଜୋରସେ ଲାଗୁଛି। ସେ ରୋଷେଇ କରିଦେଇଛନ୍ତି, ମୁଁ ଯାଏ ଖାଇକି।
ଚାଲ, ମତେ ପ୍ରବଳ ଭୋକ, ଚାଲ।
ଆ ରୁହ, ମୋ କାଟୁଛି।
ତ କେମିତି ଉଠିବ? ଆପେ ଆପେ ଉଠ ତାହେଲେ।
ତ ଫ୍ରେଣ୍ଡସ୍, ମୁଁ ରଖୁଛି। ହଁ, ବାଏ।
ଏଇ ଚାମଚଟା, ଚାମଚ, ଚାମଚ। ପରଫେକ୍ଟ ହେଇଛି।
ଅନ୍ କରୁଛୁ ତାଙ୍କଟା ଏବେ ନେଇ ଆସିଲୁ।
ସନ୍ଧ୍ୟା କହିଛନ୍ତି।
ଚଲ।
ବହୁତ ବଢ଼ିଆ ବନେଇଛନ୍ତି ଫ୍ରେଣ୍ଡସ୍। ଆଙ୍କ ନା ଚିଲି ଆଇଟମ୍ ସତରେ ବି ବହୁତ ବଢ଼ିଆ ବନାନ୍ତି। ମାଛ ଚିଲି ବହୁତ ଜଣ ବନେଇକି ବହୁତ ଜଣ କହିଥିଲେ ବହୁତ ବଢ଼ିଆ ଲାଗୁଛି ବୋଲି, ଫଟୋ ବି ପଠାଇଥିଲେ।
ଆର ମୁଁ ରସୁଣ ପକାଇ ନଥିଲି ମାଛ ଚିଲିରେ, ତ ଜଣେ ସବସ୍କ୍ରାଇବର କହିଥିଲେ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ରସୁଣ ଛୋଟ ଛୋଟ କାଟିକି ଆପଣ ଚିଲି ଏଥର ପକାଇଯିବୁ, ଚିଲିରେ ପକାଇବେ, ମସ୍ତ ଲାଗେ। ସେଇଟା ମାନେ ମ୍ୟାଣ୍ଡେଟୋରୀ। ଆପଣ ଅଦା ରସୁଣ ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ କଟା ରସୁଣ ମୁଁ ବେଶୀ ପ୍ରିଫର୍ କରେ।
ଆଜିର କୋଟ୍ ବି ବହୁତ ବଢ଼ିଆ ହେଇଛି। ପରଫେକ୍ଟ କୋଟ୍ ହେଇଛି।
ଯେତେ ଗୋଳେଇଲି ଆପଣ ଦେଖିଲେ ନା, କେବେ ବି ପାଣି ଫାଣି ଦେଇ ଗୋଳେଇବେନି। ସେଇ ଏଗ୍ ହ୍ୱାଇଟ୍ରେ ସେତିକିରେ ଯେତିକି ଗୋଳେଇ ହେଲା ସେମିତି ହିଁ କୋଟ୍ ଦେବେ। କାହିଁକିନା ଯଦି ବେଶୀ ଦୋକାନରେ ପ୍ରାୟ ଟାଇମ୍ କ'ଣ କରନ୍ତି, ଟିକେ ଅଧିକା କର୍ଣ୍ଣଫ୍ଲୋର୍ ଦେଇକି ମୋଟା କୋଟ୍ କରିଦିଅନ୍ତି, ତାକୁ ବଡ଼ ଦେଖାଯିବ। କିଛି ଲାଭ ନାହିଁ, ମାନେ ଇନ୍ the sense ଭଲ ଲାଗେନି ଏତେ, କର୍ଣ୍ଣଫ୍ଲୋର୍ କର୍ଣ୍ଣଫ୍ଲୋର୍ ଲାଗେ।
ମୁଁ ତମଠୁ ହିଁ ଶିଖିଥିଲି, ଆଙ୍କଠୁ ହିଁ ଶିଖିଥିଲି ମୁଁ ପକୁଡ଼ିର କୋଟ୍ କରିବା। ମୁଁ ଆଗରୁ ପାଣି ପକେଇକି କୋଟ୍ କରୁଥିଲି, ବେସନ ପକେଇଦେବି, ଉପରୁ ପାଣି ପକେଇକି ଏମିତି ଗୋଳାଏ। ସେ ମୋତେ କହିଥିଲେ କି ଆଗ ଭଲସେ ବେସନ ସହିତ ପରିବା ଗୁଡ଼ାକୁ, ମାନେ ଯେଉଁଥିରେ ପିଆଜ ହଉ କି ବନ୍ଧାକୋବି ଯାହା ବି କରୁଛ, ଭଲସେ ତାକୁ ମିକ୍ସ କରିବ, ତାପରେ ଟିକେ ଟିକେ ପାଣି ପକେଇବ। ନାଇଁ ବେଶୀ ପାଣି ପକେଇଲେ ସେଇଟା କଦଳା କଦଳା କାଦୁଅ କାଦୁଅ ହେଇଯାଏ, ଆମକୁ ଲାଗେ କାଦୁଅ ହେଇଗଲା, ଆମେ ଆଉ ଟିକେ ପୁଣି ପକେଇଦେଲେ।
ଆଉ ଟିକେ ବେସନ ପୁଣି ଇଏ, ମାନେ ଆକ୍ଚୁଆଲି ଏଇଟା ମୋତେ, ମୁଁ ଯେତେବେଳେ ନିଜେ ରୋଷେଇ କଲି, ମୋତେ ସବୁବେଳେ ଲାଗେ ଆମ ଘରମାନଙ୍କରେ ଟିକେ ପକୁଡ଼ି ଷ୍ଟାଇଲଟା ସେମିତି ନା, ଆଗ ବେସନଟା କରିକି ତାପରେ ପିଆଜ ଫିଆଜ ହୁଏ। ତ ମୁଁ କହିଲି ନା, ସେମିତି ନାହିଁ, ପିଆଜଟା ଆଗ, ଧର ପିଆଜ ପକୁଡ଼ି କରୁଛୁ, ମୁଁ ପିଆଜଟା କାଟିକି ରଖିବି, ତାପରେ ବେସନ ପକେଇବି, ତାପରେ ପାଣି ପକେଇବି, ମୁଁ ଗୋଳେଇବି। ତ ସେମିତି ସେମିତି ଟ୍ରାଏ କରିବି, ଭଲ ଲାଗିବ।
ମୋତେ ଆଜି ଗାଧେଇବାର ନଥିଲା।
ଜ୍ୱର ହେଇଛି ବୋଲି କହୁଛ? ଜ୍ୱର ହେଇଯିବ ନା କ'ଣ ନା କାଟୁଛି?
ଦାନ୍ତ କରୁଛି ବୋଲି ଜ୍ୱର ତ ଆସୁଛି।
ହୁଁ ହୁଁ ହୁଁ
ଏ ଯୋଉ ଏମିତି ଏମିତି ଗାଧେଇଲି ନା, ଘଷି ମାଜିକି, ପୁଣି ଆଜି ସ୍କ୍ରବିଂ ଫ୍ରବିଂ କରିଦେଲି। ଏଇଟା ସ୍କ୍ରବିଂ କଲେ କ'ଣ ହବ? ତ ରଖିବା। ଆମେ ପାନିପତ ଦେଖୁଛୁ ଏବେ। ସେ ଲଗେଇଲେ, ମୁଁ ତ ଦେଖିନି ଏତେ ଫିଲ୍ମ ଫିଲ୍ମ, ବଟ୍ ସେ ଲଗେଇଛନ୍ତି, ଦେଖାଯାଉ। ଇଣ୍ଟରେଷ୍ଟ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ।
ମୁଁ ବି ଦେଖିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ତ ଚାଲନ୍ତୁ, ଆମମାନେ ସନ୍ଧ୍ୟାରେ ପୁଣି ଆପଣଙ୍କ ସହିତ କଥା ହେଉଛୁ। Bye.
Hello.
Hi friends, good evening.
Steel ରିତୁଙ୍କର no improvement, right? ତ ଓକେ, ତ ଆମେ ଏବେ ଫ୍ରେଣ୍ଡସ୍ ଜଷ୍ଟ ଚା ପିଇକି ଆସିଲୁ। ଆଉ ଆଜି ଜଷ୍ଟ ଆମେ ସେତେବେଳେ କଥା ହବୁ ଭାବୁଥିଲୁ, ବଟ୍ ଆମକୁ ଗୋଟେ ଭିଡ଼ିଓ ମିଳିଲା, ଗୋଟେ ଆମ ଘରୁ, ମାନେ ମୋ ଶ୍ୱଶୁର ଗୋଟେ ଭିଡ଼ିଓ ପଠେଇଛନ୍ତି। ତ ତାକୁ ଦେଖିଦେଇକି ଆମେ ଆପଣଙ୍କ ସହିତ ତା ସେୟାର କରିବୁ ଏବେ। ତାକୁ ଦେଖିକି ଆମେ ଦୁଇ ଜଣ ପୁରା ହସି ହସି କରିଛୁ। ଏ ଭିଡ଼ିଓଟା ହେଉଛି ମୋର ମାନେ କ୍ୟୁଟେଷ୍ଟ ଶାଳୀ ଯିଏ ସବୁଠୁ, ତାର ଭିଡ଼ିଓ। ତ ତାକୁ ଆପଣ ଦେଖିଛନ୍ତି ବାହାଘର ଭିଡ଼ିଓରେ, ଆମ ବାହାଘର ଭିଡ଼ିଓରେ, ମୋର ଲାଇକ୍ ଶାଳୀର ବାହାଘର ଭିଡ଼ିଓରେ ସବୁଠି ତାକୁ ଦେଖିଛନ୍ତି।
ୟାଙ୍କ ସହିତ ବହୁତ ନାଚେ। ନାଚୁଥିଲା ଦେଖିବେ।
ଗୀତୁ ତା ନାଁ। ତ ଆପଣ ଦେଖନ୍ତୁ ତା ଭିଡ଼ିଓ, ସେ ଗୋଟେ ହୋମମେଡ୍ ମାସ୍କ ବନେଇଛି କରୋନାକୁ ଫାଇଟ୍ କରିବା ପାଇଁ।
ସେଇଟା ଏମିତି ମାନେ ଆମ ୟୁଟ୍ୟୁବରେ ଦେବା ପାଇଁ ଆସିନଥିଲା, ସେଇଟା ଜଷ୍ଟ ଏମିତି ହିଁ ଆସିଥିଲା କି ମାନେ ବାବା ଏମିତି ଜଷ୍ଟ ଆମମାନଙ୍କୁ ପଠେଇ ଦେଇଥିଲେ ତ।
ତାପରେ ଆମେ ସେ ଆଣ୍ଟିଙ୍କୁ ଫୋନ୍ କରିକି କଥା ହେଲୁ। ଆଣ୍ଟି କହୁଛନ୍ତି ଆଉ କ'ଣ କହିବ, ମାନେ ତାକୁ ନା ତମେ ରାଗି ପାରିବ ନା ତାକୁ ମାନେ ତା ଆକ୍ସନରେ ହସିବ ନା ରାଗିବ ନା କ'ଣ କରିବ ଜଣା ନାହିଁ।
ସେ ସେମିତି ହିଁ ଝିଅଟା, ତା ସହିତ ଆପଣ କଥା ହେବେ ନା ହସି ହସି ଗଡ଼ିଯିବେ। ସେ ପୁରା ଏମିତି ଆପଣଙ୍କୁ କରେଇଦେବ ଆଉ ସେ ଏତେ କ୍ୟୁଟଲି କଥା ହୁଏ, ଆପଣ ଖୁସି ହେଇଯିବେ ପୁରା ତାକୁ ଦେଖି।
ସେ ପୁରା କାଲି ସେ ଅଙ୍କଲକୁ ଧରି ସେ ରାତି 1 2ଟା ଯାକେ ବସିକି ସେ ଆଣ୍ଟି କହିଲେ ତାଙ୍କର ଯେତେ ଡ୍ରେସ୍ର ସବୁ ତିନି ଚାରିଟା ଡ୍ରେସ୍ର ହାତ ନେଇକି ହାତ କାଟି ଦେଇ
ତ ଏଇ ଆଣ୍ଟିଙ୍କ ସେ ଯୋଉ ନାଇଟି ଗୁଡ଼ାକର, ଆଣ୍ଟିଙ୍କର ନାଇଟି ଗୁଡ଼ାକର ସବୁ ହାତ କାଟି ନେଇଛି। ଆଣ୍ଟି କହିଲେ ମୁଁ ଦେଖିଲା ବେଳକୁ ସବୁ ମୋର ନାଇଟିର ହାତ କଟା ହେଇଯାଇଛି, ତାପରେ ସାୟାରୁ ସବୁ ଡୋର କଡ଼ା ହେଇଯାଇଛି। ସେଇ ଡୋର ଆଉ ସେଇ ଯୋଉ ହାତକୁ ନେଇକି ସେ ଦେଖିବେ କେମିତି ମାସ୍କ ବନେଇଛି।
ଆପଣ ଦେଖନ୍ତୁ, ମାନେ ପୁରା ମାନେ ଭିଡ଼ିଓଟା ଦେଖନ୍ତୁ, 2 ମିନିଟ୍ର ବୋଧେ ଭିଡ଼ିଓଟା, ତାଠୁ କମ୍ ବି ହେବ।
ହସି ହସି ଗଡ଼ିଯାଇଛି ପୁରା।
ଆପଣ ହସି ହସି ହିଁ ଗଡ଼ିଯିବେ, ପୁରା ଏତେ କ୍ୟୁଟଲି ସେ କରିଛି।
ଦେଇଛି ତ ଦେଇଛି, ଲାଷ୍ଟରେ ନମ୍ବର କହିଦେଇଛି ତାକୁ, କିଏ ସେ ଭିଡ଼ିଓ ଦେଖିବ ତାର ନମ୍ବର।
ମାନେ ଲାଷ୍ଟ କହିଛି, ଆପଣଙ୍କର ଯଦି କିଛି ମେସେଜ ଅଛି ଆଉ ଯଦି କିଛି ଆପଣ କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତା ବାପା ନମ୍ବର ଦେଇଦେଇଛି। ମୁଁ କହିଲି କି ଲୋକ ମାନେ। ତ ସେ ନମ୍ବରଟା ଆମେ ତ ମ୍ୟୁଟ୍ କରିଦେବୁ, ସେ ନମ୍ବରଟା ଆମେ କହିବୁନି। ବଟ୍ ଆପଣ ଦେଖନ୍ତୁ ପୁରା, ଆଉ ଆପଣ ମାନେ ଜାଣିପାରିବେ କେମିତି କ'ଣ ହେଇଛି।
ତ ଚାଲନ୍ତୁ ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା।
ନମସ୍କାର, ମୋ ନାମ ଅମଲିକା ପ୍ରଧାନ। ଆଜି ମୁଁ କରୋନା ଭାଇରସ ଠାରୁ ବଞ୍ଚିବା ପାଇଁ ଗୋଟେ ବହୁତ ହି ସହଜ ଉପାୟ ବାହାର କରୁଛି, ମାନେ କି ବହୁତ ହି ସହଜ ଗୋଟେ ମାସ୍କ। ଚାଲନ୍ତୁ ତାକୁ ବନେଇବା ପାଇଁ ଆମେ ତାର ମେଟେରିଆଲ୍ସ ଦେଖିବା। ତ ଆମେ ତାକୁ ବନେଇବା ପାଇଁ ନେବୁ ନାଡ଼ା ଆଉ ଏବଂ ହାତର ଡ୍ରେସ୍ର ହ୍ୟାଣ୍ଡକଟ୍। ଚାଲନ୍ତୁ ଆମେ ବନେଇବା। ତ ଆମେ ଏଇ ନାଡ଼ାର ସାହାଯ୍ୟରେ ଆମେ ଆଗ ମାପିଦେବା ଏଇଟା କେମିତି ହେଉଛି। ତ ପ୍ରଥମେ ଆମେ ୟାକୁ ଭାଙ୍ଗ କରିଦେବା, ୟାନି କି ଫୋଲ୍ଡ। ଚାଲନ୍ତୁ ଏବେ ଆମେ ୟାକୁ ଖୋଲିଦେବା ଏବଂ ବେକରେ ପକେଇଦେବା। ବେକରେ ଆମେ ସେମିତି ଭାଙ୍ଗ କରିନା ମାପରେ ପୁରା ପୁରା ଠିକ୍ ରଖିବୁ। ତାପରେ ଏବେ ଆମେ ଏଇ ଡ୍ରେସ୍ର ହ୍ୟାଣ୍ଡକଟ୍ଟାକୁ ନେବୁ। ହ୍ୟାଣ୍ଡକଟ୍ଟାକୁ ନେଇକିନା ଆମେ ୟା ଭିତରେ ୟାକୁ ପୁରେଇବୁ। ଦେଖ, ତାପରେ ଆମେ ୟାକୁ ଏମିତି ବାନ୍ଧିଦେବୁ। ଦେଖନ୍ତୁ, ଏଇଟା ଆମେ ବାନ୍ଧି ଯାଉଛୁ। ଏଇଟା ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କ ଏଇଟା ଖସି ପଡ଼ୁଛି, ତ ଆପଣ ୟାକୁ ଏମିତି ଉଠେଇ ପାରିବେ। ଆଉ ଯଦି ଆପଣ ନାଡ଼ାଟା ଯଦି ଢିଲା ଅଛି, ତ ଆପଣ ୟାକୁ ଟାଇଟ୍ ବି କରିପାରିବେ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା କି ଖରାପ ଲାଗିଲା, ତ ଆପଣ ମେସେଜ କରନ୍ତୁ 94।
ହଁ।
କ'ଣ ସେମାନେ ଦେଖିଲେ ତମର କ'ଣ ପାଇଁ କାଟୁଛି? ତମେ ତ କିଛି ବି କହିନ। ଆଜି ଦିନ ସାରା ବହୁତ କାମ କରିଦେଇଛନ୍ତି, ସେଥିପାଇଁ କାଟୁଛି।
ନାଇଁ ନାଇଁ, ଏବେ ମୁଁ ବସି ଗୋଟେ ଫ୍ରେଣ୍ଡସ୍ ଦେଖୁଛି।
କ'ଣ ଏବେ ଏବେ?
ଏବେ ମାନେ ଆରମ୍ଭ ହେଇଛି କାଲି ରାତିଠୁ ଗୋଟେ।
ମାନେ କାଲି ରାତିଠୁ ଆରମ୍ଭ ହେଇଛି, ଆଜି ଖାଲି ଯାହା ସକାଳେ ଟିକେ ରୋଷେଇ କରିଥିଲେ। ତାପରେ ମୋତେ ମୋ ଦେହ ଭଲ ଲାଗୁନି, ମୁଁ ତ ଶୋଇଥିଲି। ସେ ପୁଣି
ଗୋଟେ ଡେଜିଗ୍ନେଟେଡ୍ ସର୍ଭାଇଭର ବୋଲି ଗୋଟେ ସିରିଜ୍ ନେଟଫ୍ଲିକ୍ସରେ, ଭଲ ରିଭ୍ୟୁ ଥିଲା। ମୁଁ ଏମିତି ଦେଖୁଥିଲି, ସ୍କ୍ରଲ୍ କରୁଥିଲି, ତ ମୋତେ ମିଳିଲା, ମୁଁ ଦେଖୁଛି ବସିକି ତାକୁ। ତ ମୋର ଏମିତି ଥାଏ, ମୁଁ ବସି ଦେଖୁଥାଏ, ମାନେ ଦେଖୁଥାଏ ବସିକି, ବଟ୍ ୟା।
ଆଜି ତ ତମେ ରୋଷେଇ କରିଦେଲ, କାଲି ଭିଡ଼ିଓ ଆସିଲାନି।
ଦେଖିବା ଆଉ।
କାଲି ଅଫିସ୍ ଅଛି ନା, ତ ସେ କ'ଣ ରୋଷେଇବାସ କରିପାରିବେନି କାଲି ବୋଧେ।
ଦେଖିବା କାଲି ଭିଡ଼ିଓ କ'ଣ କରିବା। ଆଜି ଏବେ ରାତିରେ କ'ଣ ଖାଇବା ପୁଣି ତାକୁ ଦେଖିବାକୁ ପଡ଼ିବ।
ତ ରଖିଦେବା।
ଠିକ୍ ଅଛି ଫ୍ରେଣ୍ଡସ୍। ହୁଁ, ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆମେ ଏଇଠି ରଖିଲୁ। ତା ଆପଣମାନେ କମେଣ୍ଟ କରି ଜଣେଇବେ ମୋର ଲଞ୍ଚ ପ୍ରିପାରେସନ୍ ଆଜି କେମିତି ଲାଗିଲା ଆପଣଙ୍କୁ। ଭାତ ଡାଲି ତ ନର୍ମାଲ୍ ଆପଣ ଦେଖିଲେ, ଆଉ ଚିଲି ଚିକେନ୍ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଟେଷ୍ଟି।
ଆଉ ତାକୁ ପ୍ରିପେୟାର ନିହାତି କରିବେ। ଆଉ ଯେମିତି ମୁଁ କଲାବେଳେ ଏଡ଼ିଟିଂ ରିତୁ କରିଦେବେ। ଏବେ ମୋର ସିରିଜ୍ ଚାଲିଛି, ତ ମୁଁ କହିଲି ମୁଁ ମୋର କରିଦେଲି, ତମେ ବସିକି ଭଏସ୍ ଓଭର୍ ଦେବ। ତ ଯେମିତି ଆପଣଙ୍କୁ ମୁଁ ସେତେବେଳେ ବି କହିଛି, ଯେତେବେଳେ ଆପଣ କର୍ଣ୍ଣଫ୍ଲୋର୍ ଗୋଳଉଛନ୍ତି, କୋଟ୍ ଦେବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ବେଶୀ କର୍ଣ୍ଣଫ୍ଲୋର୍ ପକେଇ ତାକୁ ମାନେ ଅଧିକା କୋଟ୍ କରିବେନି, ନର୍ମାଲ କୋଟ୍।
ଏଡ଼ିଟିଂ କରିପାରିବି? ହଁ, କରିପାରିବି। ଏଡ଼ିଟିଂ ତ କରିବି, ଏପଟୁ କିଛି ତାର କାମ
କରିପାରିବେନି?
କରିଦେବି।
ତ ଏଡ଼ିଟିଂ ତ ମୁଁ କେବେ କରିନି, ମୁଁ ଜାଣିନି, ମୁଁ ସେଟା ଇନଭଲ୍ଭ ବି ହୁଏନି ତ। ତମକୁ
ଦିନେ କହୁଥିଲେ ମୋତେ ଏଡ଼ିଟିଂ ଶିଖିବାକୁ ପଡ଼ିବ, ତମେ ଛୁଆ ପିଲା ପ୍ଲାନିଂ ବେଳେ ତମେ କରିପାରିବନି ନା ଭିଡ଼ିଓ, ଏତେ ସବୁ ଜିନିଷ, ତ ମୋତେ ଟିକେ ଶିଖିବାକୁ ପଡ଼ିବ କହୁଛନ୍ତି। ମୁଁ କହିଲି ହଁ, ଶିଖ ତମେ ଟାଇମ୍ ବାହାର କରିକି।
ଏବେ ତ ଛାଡ଼, ତ କର ଦେଖିବା। ଆଉ ତ ସେଇ ଜିନିଷ ମୁଁ କହୁଥିଲି, କୋଟ୍ ବହୁତ ଇମ୍ପୋର୍ଟାଣ୍ଟ, କେୟାରଫୁଲି କରିବେ। ଅଧିକା କରିଦେବେ ଟେଷ୍ଟ ଖରାପ ହେବ। ଆଉ ଯେଉଁଟା ମାନେ ମୁଁ ପୁରା ଶୁଖା ବନେଇଛି, ଠିକ୍ ଅଛି, କାହିଁକିନା ଆମର ଭାତ ଡାଲି ଥିଲା, ତ ଚିଲି ଚିକେନଟା ମୁଁ ଶୁଖା ବନେଇଲି। ଯଦି ଆପଣ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ପୁରା ଏଣ୍ଡରେ ଚିଲି ଚିକେନ ଯେତେବେଳେ ମୁଁ କରିସାରିଲି, ଚିକେନ ଫିକେନ ପକାଇ ସାରିଲି, ଯେହେତୁ ଆପଣଙ୍କୁ କହିବେ ପୁରା ଏଣ୍ଡରେ ଯେତେବେଳେ ହେଲା, ତାପରେ ଆପଣ କେତେ ଅଧା କପ୍ ପାଣିରେ 2 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍, କାହିଁକିନା ଅଧା କପ୍ ଗରମ ପାଣି ନେବେ, 2 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍ ପକାଇବେ, ତାକୁ ଗୋଳେଇ ଦେବେ, ତାକୁ ଆପଣ ଇଏରେ ପକାଇଦେବେ, ମାନେ ଚିକେନଟାରେ ପକାଇଦେବେ।
ଯୋଉ ଚିକେନରେ ପକେଇବେ।
ତ ଆପଣ ଯେଉଁ ଗ୍ରେଭି ଦୋକାନରେ ବେଳେବେଳେ ଦେଖନ୍ତି ନା, ଟିକେ ଗ୍ରେଭି ଗ୍ରେଭି, ତ ଗ୍ରେଭିଟା ଏଇ ଏମିତି ହିଁ ହୁଏ କର୍ଣ୍ଣଫ୍ଲୋର୍ ପାଣିରେ।
ମୋତେ ଗ୍ରେଭି ଭଲ ଲାଗେନି ବୋଲି ମୁଁ ସବୁବେଳେ ଶୁଖିଲା ପ୍ରିଫର୍ କରେ।
ହଁ, ଏମିତି ବି ମାନେ ଯଦି ଆପଣ ରୁଟି କି ପରଟା ଖାଉଛନ୍ତି, ତାହେଲେ ମେ ବି ଟିକେ ଗ୍ରେଭି ଦରକାର ହେବ। ଯଦି ଭାତରେ କରିବାକୁ ଚାହୁଁଛନ୍ତି, ତ ବେଟର୍ ଏଇ ୱେରେ ହିଁ କରିବେ, ବେଟର୍ ଲାଗିବ। ତ ସେମିତି ଆଉ ତ ବାକି ସବୁ ଭିଡ଼ିଓରେ ଏଡ଼ିଟିଂ ଆଉ ଭଏସ୍ ଓଭର ରିତୁ ଦେଇଦେବେ।
ତ ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖିଲୁ, ରହିଲୁ।
ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମକୁ ଦେଖୁଛନ୍ତି, ତ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ସମସ୍ତେ ପ୍ରେ କରନ୍ତୁ ରିତୁଙ୍କର ଅଣ୍ଟା ଜଲ୍ଦି ଶୀଘ୍ର ଭଲ ହେଇଯାଉ, ଭିଡ଼ିଓ ତାପରେ ଆସିପାରିବ ନା, ନହେଲେ ଆଉ ଏବେ ଗୋଟେ ଦୁଇ ଦିନ ତାପରେ ହଲ୍ଟ ହେଇଯିବ ନହେଲେ। ଠିକ୍ ଅଛି, ଚାଲନ୍ତୁ, ବାଏ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।